କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲା। ଆଜି ଭୁବନେଶ୍ୱର ଏମ୍ସରେ ହେବ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ। ପରିବାର ଲୋକେ ପହଞ୍ଚିବା ପରେ ଆରମ୍ଭ ହେବ ପ୍ରକ୍ରିୟା। ସେପଟେ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଜେଲ୍ ଗଲା ଅଭିଯୁକ୍ତ ପୁରୁଷ ବନ୍ଧୁ। କିଟ୍ରେ ଛାତ୍ରୀ ମୃତ୍ୟୁ ପରେ କ୍ୟାମ୍ପସରେ ନେପାଳୀ ଛାତ୍ରଙ୍କୁ ମାଡ଼ ଘଟଣା। ମାଡ଼ ମାରିଥିବା ଦୁଇ ସିକ୍ୟୁରିଟି ଗାର୍ଡ ଅଟକ। ଏପଟେ ସାମ୍ନାକୁ ଆସୁଛି ମାଡ଼ ମାରିବା ବେଳର ଗୋଟିଏ ପରେ ଗୋଟିଏ ଭାଇରାଲ ଭିଡିଓ। ସେପଟେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପାଇଁ ଓଡ଼ିଶା ଆସୁଛନ୍ତି ନୂଆଦିଲ୍ଲୀ ସ୍ଥିତ ନେପାଳ ଦୂତାବାସର ଦୁଇ ଅଧିକାରୀ। ଆଜିଠାରୁ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା। ପରୀକ୍ଷା ଦେବେ 3,93,000 ପରୀକ୍ଷାର୍ଥୀ। ପରୀକ୍ଷା ଲାଗି 1276 ସେଣ୍ଟର। ଦିନ 10ଟାରୁ ଅପରାହ୍ନ 1 ଯାଏଁ ପରୀକ୍ଷା। ପ୍ରଥମ ଦିନ ମାତୃଭାଷା ଓଡ଼ିଆରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କାଲିଠୁ କଳା ଓ ବାଣିଜ୍ୟ ପିଲାଙ୍କ ପରୀକ୍ଷା। ପୁଣି ବିଜୁଳି ତାର ନେଲା ହାତୀର ଜୀବନ। ଦେବଗଡ଼ ବନଖଣ୍ଡ କୁଣ୍ଢେଇଗଳା ଫରେଷ୍ଟ ସେକ୍ସନ ଗରିଆପାଲି ଗାଁରେ ମରି ପଡ଼ିଛି ଦନ୍ତା ହାତୀ। କେମିତି ଲାଗିଲା କରେଣ୍ଟ, ତଦନ୍ତ କରୁଛି ବନ ବିଭାଗ। 2025-26 ଆର୍ଥିକ ବର୍ଷ ପାଇଁ ଧାର୍ଯ୍ୟ ହେବ ବିଦ୍ୟୁତ୍ ତାରିଫ। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆରସି ପକ୍ଷରୁ ଚାଲିଛି ଶୁଣାଣି। ଆଜି ଓପିଟିସିଏଲ୍ ଓ ଏସ୍ଏଲ୍ଡିସି ରଖିବେ ପକ୍ଷ। ପ୍ରଥମ ଦିନରେ ପକ୍ଷ ରଖିଲେ ଓଏଚ୍ପିସି ଓ ଓପିଜିସି। 19 ତାରିଖରେ ମତ ରଖିବ ଗ୍ରିଡକୋ। ଜ୍ଞାନେଶ କୁମାର ହେବେ ଭାରତର ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର। ଆସନ୍ତାକାଲି ନେବେ ବିଧିବଦ୍ଧ ଦାୟିତ୍ୱ। 1989 ବ୍ୟାଚ୍ ଆଇଏଏସ୍ ବିବେକ ଯୋଶୀ ନିର୍ବାଚନ କମିଶନର ନିଯୁକ୍ତ। ଆଜି ସରୁଛି ସିଇସି ରାଜୀବ କୁମାରଙ୍କ କାର୍ଯ୍ୟକାଳ। ଏବଂ ଗଞ୍ଜାମ ଋଷିକୁଲ୍ୟାରେ କଇଁଛଙ୍କ ସମୂହ ଅଣ୍ଡାଦାନ। ଚଳିତ ବର୍ଷର ପ୍ରଥମ ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ। ପୋଡ଼ମପେଟା ଗାଁ ବଟେଶ୍ୱର ମନ୍ଦିର ନିକଟକୁ ଆସିଛନ୍ତି ଶହ ଶହ କଇଁଛ। ମେ 31 ପର୍ଯ୍ୟନ୍ତ ଆର୍ଯ୍ୟପଲ୍ଲୀରୁ ପ୍ରୟାଗୀ ପର୍ଯ୍ୟନ୍ତ ସମୁଦ୍ରରେ ନୋ ଫିସିଂ ଜୋନ୍ ଘୋଷଣା।